ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଉପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କଦଳୀ ମଞ୍ଜା ବେସରର ରେସିପି। ତ ସେଇଟା ମୁଁ ନୂଆ ଷ୍ଟାଇଲରେ ବନେଇବି, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଗୋଟେ ନୂଆ ପ୍ରକାରର କଦଳୀ ମଞ୍ଜା ବେସରର ରେସିପି, ଯାହାକୁ ମଞ୍ଜା ପସନ୍ଦ ବି ନୁହେଁ ସେମାନେ ବି ମାଗି ଖାଇବେ, ଏତେ ଟେଷ୍ଟି ଲାଗିବ ଏଇ କଦଳୀ ମଞ୍ଜା ବେସର। ତ ସେଇ କଦଳୀ ମଞ୍ଜା ବେସର ନୂଆ ଷ୍ଟାଇଲରେ ମୁଁ କେଉଁ ଭଳିଆ ବନେଇବି, ସେଇଟା ଜାଣିବା ପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଦେଖି ନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇଠି କଦଳୀ ମଞ୍ଜା ବେସର ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି କଦଳୀର ମଞ୍ଜାକୁ ନେଇ ନେଇଛି। ତ ଏଇ ଦେଖନ୍ତୁ, ଏବେ ୟାକୁ ମୁଁ କ'ଣ କରିବି ନା କଟ୍ କରିନେବି। ତ ଏଇ ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ପିସ୍ରେ କଟ୍ କରିନେଉଛି। ତା ଦ୍ୱାରା ତା ମଝିରେ ଯେଉଁ ସୂତା ଗୁଡ଼ାକ ବାହାରୁଛି ଦେଖନ୍ତୁ, ସେଗୁଡ଼ିକୁ ମୁଁ ହାତ ସାହାଯ୍ୟରେ ବାହାର କରିନେଉଛି। ତ ଏଇ ଦେଖନ୍ତୁ, ଆପଣ ଗୋଲ ସେପ୍ରେ କାଟିଲେ ଦେଖନ୍ତୁ ଏଇଭଳିଆ ସୂତା ବାହାରିବ ମଞ୍ଜାରୁ। ତ ମୁଁ ପୁଣି ଥରେ ବି ଦେଖାଉଛି, ଦେଖନ୍ତୁ କେତେ ଗୁଡ଼ିଏ ସୂତା ବାହାରୁଛି। ଏ ସୂତା ଯଦି ଆପଣ ବାହାର କରିବେନି, ତାହେଲେ ସିଏ ପାଟିରେ ଲାଗିବ ଆଉ ମଞ୍ଜା ଗୁଡ଼ିକୁ କଟ୍ କରିବା ପାଇଁ ବି ଅସୁବିଧା ହେବ। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ମଞ୍ଜାକୁ ମୁଁ କଟ୍ କରିନେଇଛି। ଏଇ ଦେଖନ୍ତୁ, ତ କେତେ ଗୁଡ଼ିଏ ଦେଖନ୍ତୁ ମଞ୍ଜାରୁ ସୂତା ଗୁଡ଼ିକୁ ବାହାରିଗଲା ଏଇଭଳିଆ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ ମଞ୍ଜାର ସୂତା ଗୁଡ଼ିକୁ। ତ ଏଇ ଦେଖନ୍ତୁ, ସବୁତକ ମଞ୍ଜାରୁ ମୁଁ ଭଲ ଭାବରେ ସୂତା ବାହାର କରିନେଇଛି। ଏବେ ୟାକୁ ଚୁନି ଚୁନି କରି ମୁଁ କଟ୍ କରିନେବି। ତ ଏଇଭଳିଆ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ କଟ୍ କରିନେଉଛି ଏଇଭଳିଆ। ଏଇ ଦେଖନ୍ତୁ, ସବୁତକ ମଞ୍ଜାକୁ ମୁଁ ସେଇଭଳିଆ ସେମ୍ ପ୍ରୋସେସ୍ରେ କଟ୍ କରିନେବି। ଏଇ ଦେଖନ୍ତୁ, ଭଲ ଭାବରେ ମଞ୍ଜା ଗୁଡ଼ିକୁ କଟ୍ କରିନେଇଛି। ତ ଏଇ ଦେଖନ୍ତୁ, ମଞ୍ଜା ଗୁଡ଼ିକ ଏବେ ଆମର କଟ୍ ହେଇ ରେଡ଼ି। ତାପରେ ଏବେ ଦେଖନ୍ତୁ, ଏବେ ଏଥିରେ ଦେଇଦେଉଛି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ସେଥିରେ କିଛି ଦେଇଦେଉଛି ପାଣି। ତ ଏଇ ହଳଦୀ ପାଣି ଦେବା ଦ୍ୱାରା ମଞ୍ଜା ଗୁଡ଼ିକ ଆମର କଳା ପଡ଼ିବନି। ମୁଁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର୍ କୁକର୍ ଚଢ଼େଇ ଦେଇଛି, ସେଥିରେ କିଛି ପାଣି ଦେଇଦେଇଛି। ଏବେ ଏଥିରେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ତାପରେ ଏଇ ପାଣିରେ ମୁଁ ଦେଇଦେବି ଆମର ମଞ୍ଜା ଗୁଡ଼ିକୁ। ତ ଏଇଠି ପ୍ରେସର୍ କୁକର୍ରେ ମୁଁ ମଞ୍ଜା ଗୁଡ଼ିକୁ ସିଝେଇ ନେବି। ତ ଏଇ ଦେଖନ୍ତୁ, ଟିକେ ଚଟୁ ସାହାଯ୍ୟରେ ଚଲେଇ ନେଉଛି। ଏବେ ଢାଙ୍କୁଣା ଦେଇ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ତ ଏଇଠି ମଞ୍ଜା ସିଝିବା ଭିତରେ ଏଇଠି ଗୋଟେ ମସଲାର ପ୍ରିପାରେସନ୍ କରିନେବା ବେସର ପାଇଁ। ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଦେଇଦେଉଛି 2 ଚାମଚ ସୋରିଷ, ହାଫ୍ ଚାମଚ ଦେଇଦେଉଛି ମୁଁ ଗୋଟା ଜିରା, ତାପରେ ଏଠି ଦେଇଦେଉଛି କିଛି ପିଆଜ। ତାପରେ ଦେଖନ୍ତୁ, ଦେଇଦେଉଛି ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ 4 ଫାଳ କରିନେଇଥିଲି, ତାକୁ ଦେଇଦେଇ ଭଲ ଭାବରେ ମୁଁ ମସଲା ଗୁଡ଼ିକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଠି ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ର ପ୍ରେସର୍ ଗୁଡ଼ିକୁ ବାହାରି ଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ମଞ୍ଜା ଆମର ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ସୋରିଷ ତେଲ 2 ଚାମଚ। ତ ଏ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ଏଥିରେ 2ଟି ଶୁଖିଲା ଲଙ୍କାକୁ 2 ଫାଳ କରିନେଇଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ ଦେଇଦେଉଛି କଳା ସୋରିଷ, ହାଫ୍ ଚାମଚ ଦେଇଦେଉଛି ମୁଁ ଜିରା। ତାପରେ ଏବେ ଏଗୁଡ଼ିକୁ ଟିକେ ମୁଁ ଚଲେଇ ନେଉଛି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏବେ ଏଥିରେ ଦେଖନ୍ତୁ, 4ରୁ 5ଟି ରସୁଣ କଲାକୁ ମୁଁ ଛେଞ୍ଚି ନେଇଥିଲି, ତାକୁ ଦେଇଦେଉଛି ଏଥିରେ। ବହୁତ ହି ବଢ଼ିଆ ଲାଗେ ରସୁଣର ଛୁଙ୍କ ଏଇ ବେସରରେ। ତ ଏଇ ଦେଖନ୍ତୁ, ତାକୁ ବି ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେଇଛି। ଏବେ ଏଥିରେ ଦେଇଦେବି ମୁଁ ଆମର ଯେଉଁ ମସଲା ବନେଇ ରଖିଥିଲି ସୋରିଷର, ତାକୁ ଦେଇଦେଉଛି। ତାପରେ ଏବେ ଏଇ ମସଲା ଗୁଡ଼ିକୁ ମୁଁ ଟିକେ ଚଲେଇ ନେବି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଚଲେଇ ସାରିଲା ପରେ ଦେଖନ୍ତୁ, ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣ ଚେକ୍ କରି ଆଡ଼୍ କରିବେ, କାହିଁକିନା ମଞ୍ଜା ସିଝା ବେଳେ ବି ଆମେ ଲୁଣ ଦେଇଥିଲୁ। ହାଫ୍ ଚାମଚ ଦେଇଦେଉଛି ମୁଁ ଏଇଠି ଚିଲି ପାଉଡ଼ର। ଏଗୁଡ଼ିକୁ ପୁଣି ଥରେ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଏଇଠି ମସଲା ଆମର ଦେଖନ୍ତୁ ଉପରକୁ ତେଲ ଭାସି ଆସିଲାଣି, ମାନେ ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଦେଇଦେଉଛି ମୁଁ ସିଝା ମଞ୍ଜା ଗୁଡ଼ିକୁ। ସିଝା ମଞ୍ଜା ଦେଇସାରିଲା ପରେ ମସଲା ସହିତ ମଞ୍ଜା ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ମୁଁ ମିଶାଇ ନେଉଛି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି। ତ ଯେତିକି ଆପଣମାନେ ଗ୍ରେଭି ଚାହାନ୍ତି ସେଇ ଅନୁସାରେ ପାଣି ଦେଇପାରିବେ। ମୋତେ ମଞ୍ଜା ବେସର ଟିକେ ଶୁଖା ଶୁଖା ପସନ୍ଦ, ସେଇ ପାଇଁ ମୁଁ ଏଇଠି ହାଫ୍ କପ୍ ପାଣି ଦେଇଦେଉଛି। ତାପରେ ପୁଣି ଥରେ ଟିକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକୁ ମୁଁ ଚଲେଇ ନେବି। ଏଇ ଦେଖନ୍ତୁ, ତ ଚଟୁ ସାହାଯ୍ୟରେ ମୁଁ ଭଲ ଭାବରେ ଚଲେଇ ନେଇଛି। ତ ଏବେ ୟାକୁ ଢାଙ୍କୁଣା ଘୋଡ଼େଇ ବେଶୀ ସମୟ ନୁହେଁ, ମାତ୍ର 5 ମିନିଟ୍ ପାଇଁ ମୁଁ ଟିକେ ଛାଡ଼ିଦେବି। ତ ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ଟେଷ୍ଟି ମଞ୍ଜା ବେସର ହେଇକି ପୁରା ରେଡ଼ି, ବହୁତ ହି ଟେଷ୍ଟି ଲାଗେ। ତ ଏଇ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ଦେଖାଉଛି।
ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ମଞ୍ଜା ବେସର। ତ ୟାକୁ ଆପଣମାନେ ପଖାଳରେ ହେଉ, ଭାତରେ ହେଉ, ଯେମିତି ବି ପସନ୍ଦ ଖାଇପାରିବେ। ତ ଆମର ଏପଟ ସାଇଡ଼୍ରେ ଆମର ଏଇଭଳିଆ ହିଁ କେବଳ ମଞ୍ଜାରେ ବେସର ବନାଯାଏ। ତ ଆପଣଙ୍କ ସାଇଡ଼୍ରେ କେଉଁ ଭଳିଆ ମଞ୍ଜା ବେସର ବନାଯାଏ, ମୋତେ ନିଶ୍ଚୟ ଥରୁଟେ ଜଣେଇବେ। ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ବେସର। ଆପଣମାନେ ଥରୁଟେ ବନେଇ ଖାଆନ୍ତୁ, କଦଳୀ ମଞ୍ଜାରେ ବେସର ବହୁତ ହି ବଢ଼ିଆ ଲାଗେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।